ଦ୍ୱାଦଶ ଅଧ୍ୟାୟ ଭକ୍ତିଯୋଗ। ଶ୍ରୀ ଭଗବାନ ଉବାଚ। ଯେବେ ମୋଠାରେ ମନ ତୋର ସ୍ଥାପିବା ପାଇଁ ଏକାନ୍ତର, ସମର୍ଥ ନୋହୁ କହେ ମୁହିଁ ଅଭ୍ୟାସ କଲେ ମୋତେ ପାଇ। ଅଭ୍ୟାସ ଅଟେ ଶ୍ରେଷ୍ଠ ଧନ, ଅସାଧ୍ୟ କରଇ ସାଧନ। ଯେବେ ଅଭ୍ୟାସେ ନ ପାରିବୁ ମୋ ପ୍ରୀତି ପାଇଁ କର୍ମ ସବୁ କରିବୁ, ତାହା ଶୁଣ ତୁହି ଜନ ପ୍ରକାରେ ଅଟେ ଏହି। ଶ୍ରବଣ କୀର୍ତ୍ତନ ସ୍ମରଣ ପ୍ରମାଣ ପୂଜନ ବନ୍ଦନ, ସଖାପଣ ବା ଭୃତ୍ୟପଣ କିଅବା ଆତ୍ମସମର୍ପଣ, ଏ ମଧ୍ୟ ଯାହା ତୁହି କର ସିଦ୍ଧି ଲଭିବୁ ତୁ ନିକର। ତେବେ ବା ଏହିପରି ତୁହି ଅସମର୍ଥ କରିବା ପାଇଁ, ତେବେ ତୁ ମନ ସଂଯତରେ ପଶ ଶରଣ ମୋହଠାରେ। ଯେତେକ କର୍ମମାନ ତୋର ଫଳ କାମନା ଦୂର କର। ଅଭ୍ୟାସୁ ଜ୍ଞାନ ଶ୍ରେଷ୍ଠ ହୋଇ ଜ୍ଞାନୁ ଧ୍ୟାନ ଶ୍ରେଷ୍ଠ ଅଟଇ। କର୍ମଫଳାଶା ତ୍ୟାଗ ଯେହି ଧ୍ୟାନରୁ ଶ୍ରେଷ୍ଠ ଏ ଅଟଇ। କର୍ମର ଫଳକୁ ଛାଡ଼ିଲେ ଶାନ୍ତି ମିଳଇ ଆସି ଭଲେ। ସର୍ବଜୀବେ ଯା ଦୋଷ ନାହିଁ ଦୟାଳୁ ମଙ୍ଗଳ କରଇ। ମମତା ଶୂନ୍ୟ ମନ ଯାର, ଯାହାର ନାହିଁ ଅହଙ୍କାର। ସୁଖ ଦୁଃଖ ଯେ ସମମଣେ କ୍ଷମା ଦିଅଇ ଅନୁକ୍ଷଣେ। ସଦା ସନ୍ତୋଷ ପ୍ରିୟ ଚିତ୍ତ ଯୋଗାଭ୍ୟାସ ଇନ୍ଦ୍ରିୟ ଜିତ। ଯେ ମୋତେ ଭକତି କରଇ ଯେ ବୁଦ୍ଧି ମନ ମୋତେ ଦେଇ। ଅବିଶ୍ୱାସ ନଥାଏ ତିଳେ ମୋ ପ୍ରିୟ ସେହି ଏ ଶୟଳେ। ଯେପରେ ପୀଡ଼ା ନ କରଇ ତାହାକୁ କେହି ନ ପୀଡ଼ଇ। ବିଶ୍ୱକୁ ବ୍ରହ୍ମମୟ ଦେଖେ ହର୍ଷ ବିଷାଦକୁ ଉପେକ୍ଷେ। ଭୟ ନଥାଇ ତାର ଚିତ୍ତେ ମୋହର ପ୍ରିୟ ସେ ଯୁକତେ। ଦ୍ରବ୍ୟ ଯତ୍ନ ଲୋଭ ଶୂନ୍ୟ ବାହ୍ୟ ଅନ୍ତର ଶୁଚି ଜାଣ। ଆଳସ୍ୟହୀନ ଉଦାସୀନ ସର୍ବକର୍ମେ ଉଦ୍ୟମ ମନ। ନିଷ୍କାମ ଭାବେ କର୍ମ କରେ ମୋହର ପ୍ରିୟ ସେ ସଂସାରେ। ପ୍ରିୟ ପଦାର୍ଥେ ହର୍ଷ ଶୂନ୍ୟ ଅପ୍ରିୟ ନୁହଁଇ ବିବର୍ଣ୍ଣ। ଦ୍ୱେଷ ଶୋକ କାମନାହୀନ ପାପ ପୁଣ୍ୟ ନଥାଏ ମନ। ଶୁଭାଶୁଭରେ ସେହି ନାହିଁ ମୋ ଅନୁରାଗୀ ପ୍ରିୟ ସେହି। ଶତ୍ରୁ ମିତ୍ରରେ ଭାବ ସମ ମାନ ଅପମାନକୁ ସମ। ଉଷ୍ଣ ଶୀତ ଦୁଃଖ ସୁଖରେ ସମାନ ଭାବେ ଯେ ମନରେ। ସମସ୍ତ ସଙ୍ଗକୁ ତେଜଇ ମୋହର ପ୍ରିୟ ସେ ଅଟଇ। ଶୁଣ ମୋ ଭକ୍ତଙ୍କ ଲକ୍ଷଣ ତୋତେ କହୁଛି ଅର୍ଜୁନ। ନିନ୍ଦା ପ୍ରଶଂସା ସମମଣେ କଥା ନ କହେ ଅକାରଣେ। ଯାହା ମିଳିଲେ ତୋଷ ହୁଏ ଅଳ୍ପ ବହୁତ ସେ ନ କହେ। ନିର୍ଦ୍ଦିଷ୍ଟ ଘର ଯେ ନଥାଏ ସର୍ବସ୍ଥାନ ତା ଘର ହୁଏ। ମୋଠାରେ ମନ ରଖେ ସ୍ଥିର ସେ ପ୍ରିୟ ଅଟଇ ମୋହର।